ରାଜସ୍ଥାନ ଜୟପୁରରେ ଅନୁଷ୍ଠିତ ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ 2019 ପ୍ରତିଯୋଗିତାରେ ତିନି ଓଡ଼ିଆ ମଡେଲ ସଫଳତା ହାସଲ କରି ଓଡ଼ିଶା ଫେରିଆସିଛନ୍ତି। ଏହି ପ୍ରତିଯୋଗିତାରେ ସାରା ଦେଶରୁ 24 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଟୁରିଜିମ୍ ୱାର୍ଲଡ ୱାଇଡ୍ ପାଇଁ ନଗଜା ନିରଞ୍ଜନା, ଇଣ୍ଟରନ୍ୟାସନାଲ ୱିନର ଭାବେ ଇପ୍ସିତା ଦାସ ଏବଂ ଗ୍ଲୋବାଲ ୟୁନିଭର୍ସ ୱିନର ଭାବେ ଜାହ୍ନବୀ ପାଠକ ସଫଳତା ହାସଲ କରିଥିଲେ। ତେବେ ଆଗକୁ ବିଶ୍ୱସ୍ତରରେ ଆୟୋଜିତ ଅନ୍ୟ ଏକ ପ୍ରତିଯୋଗିତାରେ ଓଡ଼ିଶାର ପର୍ଯ୍ୟଟନ, ହସ୍ତକଳା, ସଂସ୍କୃତି ଏବଂ ହସ୍ତତନ୍ତ ଆଦିକୁ ନେଇ ଏହି ମଡେଲମାନେ ଯୋଗଦେବେ ବୋଲି ଜଣାପଡ଼ିଛି। ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ଏବଂ ଚାର୍ମିଂ ଫେସ୍ର ଆଞ୍ଚଳିକ ନିର୍ଦ୍ଦେଶକ ରାଜେଶ ରଞ୍ଜନ ମହାନ୍ତି ପ୍ରତିଯୋଗୀମାନଙ୍କୁ ସହଯୋଗ କରିଥିଲେ।
This was not easy. ମାନେ ଦ ଜର୍ଣ୍ଣି ଆମର ଯେଉଁଟା ଷ୍ଟାର୍ଟ ହେଲା ଓଡ଼ିଶାରୁ, ଯେଉଁଟାକି ମୁଁ ଅଡ଼ିସନ୍ରୁ ସିଲେକ୍ଟ ହେଲି, ସିଲେକ୍ଟ ହେଇକି ମୁଁ ହେଲି ୱିନର୍, ଆଣ୍ଡ ଦେନ୍ ମୁଁ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବାକୁ ଗଲି ନ୍ୟାସନାଲ୍ସକୁ, ଯେଉଁଟା ହେଇଥିଲା ଜୟପୁର, ରାଜସ୍ଥାନରେ। ବହୁତ ହି ଭଲ ଜର୍ଣ୍ଣି ଥିଲା।
ବହୁତ ଟଫ୍ ଥିଲା ଆମ ପାଇଁ। ଟୋଟାଲ୍ 24ଟା କଣ୍ଟେଷ୍ଟାଣ୍ଟଙ୍କ ମାନଙ୍କ ଭିତରେ ଆମେ ଫାଇଟ୍ କଲୁ ଆଣ୍ଡ ମୁଁ ପ୍ରାଉଡ଼ଲି କହୁଛି କି ମୁଁ ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ର ୱିନର୍, ଇଣ୍ଟରନ୍ୟାସନାଲ୍ ୱିନର୍ ହେଲି। ଲାଇକ୍ ପ୍ରଥମ ଥର ଓଡ଼ିଆ ଝିଅ ଇଣ୍ଟରନ୍ୟାସନାଲ୍ ୱିନର୍ ହେଲା ଆଣ୍ଡ ଆଶା କରୁଛି ଏମିତି ହିଁ ଆଗକୁ ମୋର ଓଡ଼ିଶାକୁ ମୁଁ ଏମିତି ହିଁ ଗର୍ବିତ you know ଓଡ଼ିଶାକୁ ଏମିତି ପ୍ରାଉଡ଼୍ କରିବି।
ୱେଲ୍, ଯେତେବେଳେ India Charming Face Odisha 2019 selection ହେଲା, ଯେତେବେଳେ ମୁଁ ଏଜ୍ ଏ ଜୁରି ସେଠି ବସିଲି, ମୋତେ ଲାଗିଲା ଯେ ଅଡ଼ିସନ୍ ଲେଭେଲରେ ହିଁ ଲାଗିଲା କି ଏମାନଙ୍କର ଗ୍ରୁମିଂ ବହୁତ ହି ଜରୁରୀ। ସୋ ଆମର ଯେ ରିଜନାଲ୍ ଡିରେକ୍ଟର ଥିଲେ ମିଷ୍ଟର ରାଜେଶ ରଞ୍ଜନ, ସେ କହିଲେ କି ଶାଶ୍ୱତ, ଆମେ ଓଡ଼ିଆ ଛୁଆଙ୍କୁ କେମିତି ୱିନର୍ କରିକି ଇଣ୍ଡିଆନ୍ ଲେଭେଲରେ ଆମେ ଆଣିପାରିବା? ସୋ ଆମେ ତାଙ୍କର ଟୋଟାଲ୍ ଗ୍ରୁମିଂ ସେସନ୍ ଆମେ ଏଠି ପ୍ଲାନ୍ କଲୁ ଆଣ୍ଡ ତାଙ୍କର କମ୍ୟୁନିକେସନ୍, ତାଙ୍କ ପର୍ସନାଲିଟି, ତାଙ୍କର ଡାଏଟ୍, ତାଙ୍କର ବଡି କଣ୍ଡିସନିଂ ଆଣ୍ଡ ତାଙ୍କର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ, ତାପରେ ମୋର ଯେତିକି ଷ୍ଟାଫ୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ ମିଶିକି ତାକୁ ଆମେ ପ୍ଲାନ୍ କଲୁ। ଆଉ ତାଙ୍କର ଟାଇମିଂ ସେନ୍ସ, ତାଙ୍କର ଡିଭୋସନ୍, ତାଙ୍କର ଡିସିପ୍ଲିନ୍, କେମିତି ଡିଟରମାଇନ୍ ହେବେ, କେମିତି ପଜିଟିଭିଟିରେ ତାକୁ ହ୍ୟାଣ୍ଡେଲ୍ କରିବେ, ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ୱେବ୍ଠୁ ଶିକ୍ଷା ଆରମ୍ଭ ଚାଲିବା ପର୍ଯ୍ୟନ୍ତ ଆମେ।